ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ 77.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2,19,716 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 1,48,452 ଜଣ। ପ୍ରଥମ ଶ୍ରେଣୀରେ 2196 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 26,027 ଜଣ ପାସ୍ କରିଛନ୍ତି। ତୃତୀୟ ଶ୍ରେଣୀରେ 1,00,101 ଜଣ ପାସ୍ କରିଛନ୍ତି। 96,921 ଜଣ ପୁଅ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 55,766 ଜଣ। ସେହିପରି 1,22,795 ଜଣ ଝିଅ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 91,686 ଜଣ। ବରଗଡ଼ରେ ସର୍ବାଧିକ 76.63% ପାସ୍ ହାର ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 44.67% ରେଜଲ୍ଟ ହୋଇଛି। ସେହିପରି ଆସନ୍ତା 7 ତାରିଖରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନ ମାଧ୍ୟମରେ 10ଟାରୁ 11ଟା ଯାଏଁ ପାଠପଢ଼ା ହେବ। ଏହା ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି 67.56। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଯେଉଁଟା 65.89 ରେଜଲ୍ଟ ହେଇଥିଲା, ଚଳିତ ବର୍ଷ 1.67% ରେଜଲ୍ଟ ବୃଦ୍ଧି ପାଇଛି।